ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଏଠି ଷ୍ଟାର୍ଟ କରିଦେବା। ମନୁଷ୍ୟ ହଉ ମୋ ଚ୍ୟାନେଲ୍ କ'ଣ?
ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍।
ଏକ୍ସପ୍ରେସ୍। ଆଉ ଓଡ଼ିଆ ପାଇଁ ତ ବହୁତ ମନ ଦୁଃଖ ଆଜି ବି ଆମର ହେଉଛି। କ'ଣ କରିବୁ, ଯେତେବେଳେ ସବସ୍କ୍ରାଇବର ବଢ଼ି ଚାଲୁଛନ୍ତି, ହେଲେ ଆମ ଜିମେଲ୍ ଆମକୁ ଫେରି ପାରୁନୁ ଆମେ। ଯଦି କେବେ ଫେରି ପାଇଲୁ, ସେଟା ଆମର ହେଇଯିବ ଗାୟତ୍ରୀ ଲାଇଫ୍ ଷ୍ଟାଇଲ୍। ସେଟା ହାସୁରିକା ନେଇକି ଯିବ। ହଁ, ଏମାନେ ତ ସ୍କୁଲ ଆସିସାରିଲେଣି। ଓହୋ, ପେଟ କାଇଁ କାଟିଗଲା। ପେଟ କାଇଁ କାଟିଗଲା ସେଟା। ଭାତ ବସେଇଛି, କ'ଣ ତରକାରୀ କରିବି ଦେଖନ୍ତୁ। ଆମ ଗଛ ଟିକେ ଛୁଇଁ ଦେଖେଇ ଦେଉଛି ହେଲା। ଏବେ ଦେଖନ୍ତୁ ଆମ ଗଛର ସବୁ ଛୁଇଁ। କାଲି ରାତିରେ ପାରିକି ଘରକୁ ଦେଇଛି, ମୋ ଯା ପାରି ଦେଇଛି, ତଥାପି ଆହୁରି ଛୁଇଁ ଆମର ଅଛି। ଆଉ ଛୁଇଁ ଖାଇବାକୁ ଇଚ୍ଛା ଲାଗୁନି। ଆମର ବି ବିକ୍ରି କରୁନୁ କାହାକୁ, ଆମେ ଖାଲି ବାଣ୍ଟୁଛୁ ସମସ୍ତଙ୍କୁ। ଆକ୍ଚୁଆଲି ଏଇ ଝଲକାରେ ଏମାନେ ହାତ ବଢ଼େଇ ଦେଲେ ଆମର ଦେଖନ୍ତୁ ପଳେଇ ଆସୁଛି ଛୁଇଁ। ଏ ତୋଳୁନା, ଖାଇବୁନି, ତୋଳୁନା। କହିଲି ଭାଜିବି ଦେ, ନାଇଁ କହିଲି ଛୁଇଁ କେତେ ଖାଇବୁ, ଛୁଇଁ କେତେ ଖାଇବୁ?
ନା ନା, ଶୁଣ, ଆଜି କରିବୁ।
ଛୁଇଁ ଖାଇବା ପାଇଁ ଇଚ୍ଛା
ଆଳୁ ପଡ଼ିବୁ, ପିଆଜ ପଡ଼ିବୁ, ରସୁଣ ପଡ଼ିବୁ, ସାରୁ ପଡ଼ିବୁ, ଲଙ୍କା ଦିଟା ପଡ଼ିଥିବୁ।
କେତେ କାଳି ହେଲୁଣି ଦେଖ, କେତେ କାଳି। ଛୁଆ ଦିନେ ବହୁତ ସଫା ଥିଲା, ଏବେ ଓଲଟି କଳା ହେଇଗଲାଣି ବେଶୀ ବେଶୀ।
ମୁହଁ କଣ ଲଗେଇଲା ହେଇଯାଉଛି, ବାପା କହିଲେ ନେଇକି ଯାଇ ମେଡିକାଲ।
ମେଡିକାଲ କଣ ମତେ ଅନ୍ଧାର ଦେଖାଯାଉଛି ନା କ'ଣ?
ମତେ ଅନ୍ଧାର ଦେଖାଯାଉଛି।
ଆଉ ଇଏ କ'ଣ ଟିକେ ରୋଷେଇବାସ କରିବା, କିଛି ତ କରିନି, ଭାତ ଫୁଟୁଛି।
ମୁଁ ଯାହା କଲି ସବୁଠୁ ଭଲ କଥା କଲି, ଆଳୁ ପଡ଼ିଦେ, ପିଆଜ ପଡ଼ିଦେ, ସାରୁ ପଡ଼ିଦେ, ଆଉ ରସୁଣ ପଡ଼ିଦେ, ଲଙ୍କା ପଡ଼ିଦେ, ଏତିକି।
ମାନେ ଆଜି ସବୁ ପୋଡ଼ା ପୋଡ଼ି ଜମିବ। ଆଁ, ଆଉ ବଡ଼ିଚୁରା ଖାଇଦବ। ଖାଲି ଟିକେ ତାହେଲେ ସାନ ଝିଅ ପାଇଁ ଡାଲି କରିଦିଏ, ୟା ପାଇଁ ଆମେ ତ ପୋଡ଼ା ପୋଡ଼ି ଖାଇବାକୁ କହିଲାଣି। ଆଉ ଇଏ ବି ଯାହା ଖାଇବ ତା ବାପା ଯାହା ଖାଇବେ। ଆଉ ସିଏ ଖାଇବେ ଜଣେ ଖାଇଲେ କହୁଛନ୍ତି ବାଇଗଣ ଛାଣ, ପକୁଡ଼ି ଛାଣ।
ଛଣା ଛଣି ଖାଇବା ଦେହ ହାତ ଅଧିକ ଖରାପ ହଉଛି।
ଏଟା ପେଟ ଖରାପ ହେଉଛି ଆକ୍ଚୁଆଲି।
ମାମା, ମୋ ମୁହଁ କଣ ଉଠୁଛି।
ହଁ, ଉଠୁ। ଏବେ ଟାଇମ୍ ପୁରାପୁରି 1:15 ହେଇଗଲାଣି। ଦେଖନ୍ତୁ ଖାଇକିନା ସବୁ କେମିତିଆ ପଖାଳ ବାପ ଝିଅ ଖାଇକି ଗଡ଼ିଲେଣି। ଆଉ
ପଖାଳ ଖାଅ, ସୁଖୀ ନିଦ୍ରାରେ ଶୁଅ। ଦହି ପଖାଳ ଖାଅ, ଆରାମରେ ଶୁଅ।
ମୁଁ ବି ଟିକେ ପଖାଳ ଖାଇବିନି କହୁଥିଲି, କିନ୍ତୁ ଟିକେ ପଖାଳ ଖାଇ ଚାଲନ୍ତୁ ଦେଖେଇଦେବା। ଦେଖନ୍ତୁ ପୋଦିନା ପତ୍ର, ଆମ୍ବ ଅଦା, ଦହି, ବଡ଼ିଚୁରା, ଆଉ ଏଇଟା ହେଲା କ'ଣ ଦି ଉଲୁଅ, ପୋଡ଼ା ଆଳୁ, ପୋଡ଼ା ସାରୁ, ପିଆଜ ପୋଡ଼ା, ବାଇଗଣ ପୋଡ଼ା, ଲଙ୍କା। ଏବେ ଦଳି ଦେବା, ଆଉ ସେଟା ଦହି, ଭାତ ଖାଇଦେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ସନ୍ଧ୍ୟା ଦଉଛି, ସେ ପିଲା କ'ଣ କରିଛି ଠାକୁର ଘରେ ଯାଇକିନା କର୍ପୂର ଆଳତି ଜାଳି ଦେଇକିନା ଆସିଛି। ଛାତ ଉପରକୁ ଯାଇଥିଲି, ଏଠି ଇନ ଥିଲା, ଇନଟାକୁ ଖୋଲିକିନା ପିଇ ଦେଇଛି। ତା ବାପା ୟାକୁ ଦେଖିଲେ, ୟାକୁ ବିଲକୁଲ ପାରି ହଉନି। ଏଡ଼େ ଉଦଣ୍ଡି ସିଧା।
ଇନୋଟା କଣ ପିଅନ୍ତି ଜାଣିଲେ? ପେଟ ଖରାପ ହେଲେ ପିଅନ୍ତି।
ପେଟ ଯଦି ଗୁଡ଼ୁ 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 ହଉଥିବ ତାହେଲେ ଏଟା ଇନ ପିଅନ୍ତି। ଆଉ ତୁ ବିନା କାରଣରେ ଇନ ପିଇଛୁ, ତାହେଲେ କ'ଣ ହବ କହିଲୁ ମତେ ଆଗେ?
ମୋ ଝିଅ ନବ ପଇସା।
ହଉ, ଯିବା ଟିକେ ଆମର ଏବେ ମିଠା କରିବା ଷ୍ଟାର୍ଟ କରିବା। ଦେଖିବା ପ୍ରଥମ କିନା କରୁଛେ କ'ଣ କେମିତି ମିଠାଟା ତିଆରି ହେଉଛି ଦେଖିବା। ଆଉ ନଡ଼ିଆ କଦଳୀ ବାଟି ଦେଇକିନି ଯାଇଥିଲି ବା ସନ୍ଧ୍ୟା ଦେବା ପାଇଁ, ନଡ଼ିଆ ବାଟିକି ରଖିଦେଇଛି।
ମନେ ଗୋଟେ ଜାଣିଲ କି?
କ'ଣ?
କ୍ୟାମେରା ଫୋଲ୍ଡର ମୋଲ୍ଡର ଆଡ଼ଜଷ୍ଟ, ଏଇଟା ଏକର ଆଡ଼ଜଷ୍ଟ, ସାମନେ ସିଧା କ୍ୟାମେରା ରାତି ସିଧା ତ କ୍ୟାମେରା ସିଧା ଅଛି ତ? ଏଟା କ'ଣ କଥାବାର୍ତ୍ତା ହେଲା ସବୁ ଥିଲା।
ତା ପଛରେ ନଡ଼ିଆ ରସର ଏଇଟା କ୍ଷୀର।
କ୍ଷୀର ଦେଇଦେଲ ନା? ଦହି।
ଏଇଟା ଆଣିଛି କପେ ଦହି।
ବଢ଼ିଆ ହେବ କେମିତି ତାହେଲେ?
କର୍ଣ୍ଣଫ୍ଲୋର ଦେବି।
ଚିନି ବାଟଟେ ଦେଇଦେଲ।
ବେଶୀ ଦେବନି।
2 ଚାମଚ ଦଉଛି।
ଅମୁଲ ସ୍ପ୍ରେ କାଟିଦେ।
2 ଚାମଚ ଦଉଛି।
ହଁ, ଅମୁଲଟା ଖଣ୍ଡେ ହେଇଯିବ। 10 ମିନିଟ୍ ପରେ ଖଣ୍ଡେ ହେବ। ମାଇକ୍ରୋଓଭନଟା ଆଗ ପଟ ଦେଖା।
2 ଚାମଚ ଦଉଛି। 2 ଚାମଚ ଦଉଛି।
ହବ ତ।
ନା କଣ ଦେବି?
କେତେ ଦେଇଥିଲା? କେତେ ଦେଇଥିଲା? ସୋଡ଼ା ଦେଇନି?
ନା, ଦହି ଦେଇଥିଲା ତ ସୋଡ଼ା ଦେଲାନି। ଆଉ କ୍ଷୀର ଖାଲିଟା ବା ସୁଜି ଫୁଜି ଟିକେ। ଫୁଟାଇନି ବୋଧେ।
ମିଠା ଅଂଶଟା କମିଯିବ କଲେ। ଏଟା କେକ୍ଟା ନା ମିଠାଟା?
ମିଠାଟା।
ହଁ, ଛେନାପୋଡ଼ ଟାଇପ୍ର।
ଷ୍ଟିମ୍।
ନଡ଼ିଆ ଷ୍ଟିମ୍।
ପାଇଁ ଆଉ ଟିକେ ବସେଇ ଦିଏ। କେତେ ସମୟ ଲାଗୁଛି ଜାଣିନି, ଆକ୍ଚୁଆଲି ପ୍ରଥମ ଦିନ କରୁଛି ଆଜି। ଆଉ ଖାସ୍ ଖାଲି ନଡ଼ିଆ ରସ ଗୋଟେ ଗ୍ଲାସ୍ ଆଉ କ୍ଷୀର ଗୋଟେ ଗ୍ଲାସ୍ ନେଇଛି, ଆଉ 2-3 ଚାମଚ ନେଇଥିଲି ଅମୁଲ, 3 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ଏସେନ୍ସ, ଏତିକି ପକେଇକିନା ଜିନିଷ କରିଛି। କରିବା ପ୍ରଥମ କିନା ଖାଇବା, ଖାଇବାର ଇଚ୍ଛା ଅଛି ମାନେ ଖାଇବାକୁ ପଡ଼ୁଛି। ଆଉ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ତାପରେ ଯାଇ ବସେଇବା। ବର୍ତ୍ତମାନ ଟାଇମ୍ 6:30 ହେଇଯାଇଛି ନା କ'ଣ। କେତେ ସମୟରେ ହେଉଛି ମୁଁ ଆପଣଙ୍କୁ ନିଜେ କହିବି। ତାପରେ ଯାଇ ବସେଇଦେବା ଆମ କେକ୍ଟା। ମୋ ଝିଅ କହୁଛି ଟିକେ ଖୋଲିଲେ ମାମାଟା କ'ଣ ଟିକେ ଦେଖିଦେବା ଟିକେ ଆମ କେକ୍। ଆକ୍ଚୁଆଲି ଏଇ ଭିତରେ ସବୁ ହେଇଗଲାଣି, ମୁଁ ଭାବୁଛି ହେଇନି ହେଇନି ବୋଲି। ଆଉ ଏବେ ଗ୍ୟାସ୍ ବନ୍ଦ କଲି, ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା ଥଣ୍ଡା ପାଇଁ।
अगर मेरी बात मान लेते तो आज ये सिचुएशन
ଆରେ ଆରେ ସେଇଟା କାଟୁନୁ।
ଏଇଟା ଚିନି ଜମ ହଁ ନା।
କେକ୍ ଖାଇବା ପୁରା ପେକ୍ ଆମର ହେଇଗଲା।
ଅଜୁ ସ୍ତ୍ରୀ ଭଲ ପାଇକି ବାହାରିଥିଲା।
ଏ ରହ, କାଟୁଛୁ ସବୁ ରଙ୍ଗ ପୁରା ପାଇଲା ନା ନାଇଁ? ଆକ୍ଚୁଆଲି କେକ୍ଟା ପୁରା ବେକାରିଆ ହେଇଗଲା, ହେଲା ନାହିଁ।
सब कुछ लेने की धमकी दो।
ହଉ ପଛକେ ଆଉ ଖାଇଦେବୁ ଆଉ ହାଲୁଆ କରିକି।
तुम्हारे आगे हार जाएंगे।
ଆଉ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ଖାଲି ଛୁରୀ କାଟିବ ବୋଲି ହଉଛି।
तुम्हारा करण पर हक हो जाएगा।
ଦେଖିଦେଉଛି କେମିତି ସେଇଟା ହେଲା। କେକ୍ ପୁରା ଆମର ହାଲୁଆ ହେଇଗଲା।
और आत्मविश्वास की जरूरत होती है।
ସବୁ।
के साथ।